ବିନା ସୂଚନା ଫଳକରେ ଚାଲିଛି ବିଭାଗୀୟ ନିର୍ମାଣ କାର୍ଯ୍ୟ। ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକରେ ସାମ୍ନାକୁ ଆସିଛି ଏପରି ଘଟଣା। ପାଣି ପାଇପ୍ ପକାଇବା, ନଳକୂପ ଖୋଳିବା ଆଦି କାର୍ଯ୍ୟ କରୁଛି ଭୂତ। ଏପରି କଥା ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିବ, କିନ୍ତୁ ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକ ବିଜୟନଗର ମଳିକ ସାହିରେ ଏପରି କାର୍ଯ୍ୟ ଚାଲିଛି। ବିଜୟନଗରଠାରେ ଥିବା ଜଳ ଓ ପରିମଳ ଅଫିସ ପାଖରେ ଏକ ଜାଗାରେ ନଳକୂପ ଖୋଳାଯାଇ ପାଚେରୀ ବୁଲାଯାଇଛି। ନଳକୂପରୁ ଏକ ପାଇପଲାଇନ୍ ରାସ୍ତା ଉପରେ ମଳିକ ସାହି ଭିତରକୁ ଅଧା ରାସ୍ତା ପର୍ଯ୍ୟନ୍ତ ବିଛାଯାଇଛି। ଏହା ନିଶ୍ଚିତ ଯେ ଗ୍ରାମବାସୀଙ୍କୁ ପିଇବା ପାଣି ଯୋଗାଇବା ନିମନ୍ତେ ଏହି କାର୍ଯ୍ୟ ହେଉଥିବାର ଅନୁମାନ କରାଯାଉଛି। ତେବେ ଏଠାରେ ପ୍ରଶ୍ନ ଉଠେ, ଏ କାର୍ଯ୍ୟ କେଉଁ ବିଭାଗ କରୁଛି? ଏହାର ଠିକାଦାର କିଏ? ଅଟକଳ ମୂଲ୍ୟ କେତେ? କ'ଣ ପାଇଁ ଏ ନଳକୂପ ଖୋଳାଯାଇ ପାଇପଲାଇନ୍ ବିଛାଯାଉଛି? ଏହାର ସୂଚନା କାହା ପାଖରେ ନାହିଁ। ଏପରିକି ନିର୍ମାଣ ସ୍ଥାନରେ କୌଣସି ସୂଚନା ଫଳକ ମଧ୍ୟ ଲେଖାଯାଇ ନାହିଁ। ତେବେ ଏଠାରେ ଏ ପାଇପଲାଇନ୍ ବିଜୟନଗର ମଳିକସାହି ବାସିନ୍ଦାଙ୍କ ପାଇଁ ଉଦ୍ଦିଷ୍ଟ ନା ଅନ୍ୟ କିଛି କାର୍ଯ୍ୟ ନିମନ୍ତେ ପାଇପଲାଇନ୍ ରୋଡ ଉପରେ ନିଆଯାଉଛି, ଏ ସଂକ୍ରାନ୍ତରେ କାହା ପାଖରେ କିଛି ସଠିକ୍ ତଥ୍ୟ ମଧ୍ୟ ନାହିଁ। ଏଥିପାଇଁ ଗ୍ରାମବାସୀମାନେ ଆଲୋଚନା କରୁଛନ୍ତି, ଭୂତ କରୁଛି ପାଇପଲାଇନ୍ କାମ। ଜନସାଧାରଣଙ୍କୁ ନିର୍ମାଣ ହେଉଥିବା ଏହି କାର୍ଯ୍ୟର ସଠିକ୍ ତଥ୍ୟ ଦେବା ପାଇଁ ସାଧାରଣରେ ଦୃଢ଼ ଦାବି ହେଉଛି। ନୟାଗଡ଼ରୁ କିଶୋର ମହାପାତ୍ରଙ୍କ ରିପୋର୍ଟ, ଆୱାଜ ମିଡିଆ।